ଆପଣଙ୍କୁ ମିଳିଲା କି ଟିକେଟ୍? ବାରବାଟୀ ଟି-20 ପାଇଁ ସରିଲା ଅନଲାଇନ ଟିକେଟ ବିକ୍ରି। ଅପରାହ୍ନ 2ଟାରୁ ବୁକିଂ ଆରମ୍ଭ ହୋଇଥିଲା। ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ ଜରିଆରେ ଅନଲାଇନ ଟିକେଟ ବିକ୍ରି ହୋଇଥିଲା। ଅନଲାଇନରେ 2000 ଟିକେଟ ବିକ୍ରି ହୋଇଛି। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ କିଣିପାରିଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ ଦର ଅପରିବର୍ତ୍ତିତ ରହିଛି, କିନ୍ତୁ କମିଯାଇଛି ସିଟ୍ ସଂଖ୍ୟା। ଗତ ଫେବୃଆରୀ ମ୍ୟାଚ୍ରେ 44,500 ସିଟିଂ କ୍ୟାପାସିଟି ଥିଲା, ଏଥର 42,000 କରାଯାଇଛି। ଏହାସହ 560 କମ୍ପ୍ଲିମେଣ୍ଟାରୀ ଟିକେଟ୍ ହ୍ରାସ କରାଯିବ। ଗ୍ୟାଲେରୀ ନମ୍ବର 1, 3 ପାଇଁ ଟିକେଟ୍ ଦର ₹1100। ଗ୍ୟାଲେରୀ ନମ୍ବର 2, 4 ପାଇଁ ଟିକେଟ୍ ଦର ₹900। ଗ୍ୟାଲେରୀ ନମ୍ବର 5 ପାଇଁ ₹1200। ଗ୍ୟାଲେରୀ ନମ୍ବର 7 ପାଇଁ ₹700। ସ୍ପେଶାଲ ଏନକ୍ଲୋଜର ପାଇଁ 6000, ଏସି ବକ୍ସ ପାଇଁ ₹8000, ନ୍ୟୁ ପ୍ୟାଭିଲିୟନ ପାଇଁ 10,000, କର୍ପୋରେଟ୍ ବକ୍ସ ପାଇଁ ₹20,000 ରହିଛି। ଡିସେମ୍ବର 5ରୁ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। ଅଫଲାଇନରେ 10,000 ଟିକେଟ୍ ବିକ୍ରି ହେବ। ଡିସେମ୍ବର 9ରେ କଟକ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସନ୍ଦୀପ କୁମାର ଦାସ। ସନ୍ଦୀପ, ଆଜି ବାରବାଟୀ ପାଇଁ, ବାରବାଟୀ ମ୍ୟାଚ୍ ଡିସେମ୍ବର 9 ହେବ, ସେଥିପାଇଁ ଅନଲାଇନ ଟିକେଟ ବିକ୍ରି ଥିଲା। ଅନଲାଇନ ଟିକେଟ ବୁକିଂ ପାଇଁ 2ଟା ବେଳେ ଟାଇମିଂ ରଖାଯାଇଥିଲା।